ଅର୍ଚ୍ଚିତଗୁଡା ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ନୁଆଁଖାଇ ଭେଟଘାଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅର୍ଚ୍ଚିତଗୁଡା ଗ୍ରାମର ଗ୍ରାମବାସୀ ଭିନ୍ନ ଢଙ୍ଗରେ ନୁଆଁଖାଇ ଭେଟଘାଟ ପର୍ବ ପାଳୁଥିବାର ଦେଖିବାକୁ ମିଳିଛି। ଏଠିକାର ଯୁବଗୋଷ୍ଠୀ ଚାନ୍ଦା ଆଦାୟ କରି ପ୍ରତିବର୍ଷ ଗଣେଶ ପୂଜା କରି ଗ୍ରାମବାସୀଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଛନ୍ତି। ଗଣେଶ ଚତୁର୍ଥୀର ପରଦିନ ନୁଆଁଖାଇ ପର୍ବ ପଡ଼େ। ଏହି ପର୍ବକୁ ଗ୍ରାମବାସୀ ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବେ ପାଳିଥାନ୍ତି। ନୂଆଖାଇର ପରଦିନକୁ ବାସି ତୁହାରା ପର୍ବ ବୋଲି ମାନ୍ୟତା ମିଳିଛି। ଏହି ଦିନ ଗ୍ରାମର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ବାଜା, ମହୁରୀ, ଗିନି, ଖଞ୍ଜଣି ଏବଂ ଅନ୍ୟାନ୍ୟ ବାଦକ ସବୁ ବଜେଇ ଘର ଘର ବୁଲି ଜୁହାର କରିଥାନ୍ତି। ଯେଉଁ ଦୃଶ୍ୟ ଦେଖିଲେ ମନ ଆନନ୍ଦିତ ହୋଇଉଠେ। ଗ୍ରାମରେ ବିଭିନ୍ନ ଜାତି ଧର୍ମର ଲୋକ ବାସ କରୁଥିଲେ ମଧ୍ୟ ଏହି ପରମ୍ପରା ସେମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ସହ ଏକ ରଜ୍ଜୁରେ ବାନ୍ଧି ରଖିଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ସାର୍, ଆପଣଙ୍କର ପରିଚୟ କ'ଣ?
ମୋ ନାଁ ହେଉଛି ଭଗବାନ ପୂଜାରୀ, ବ୍ଲକ ଝରିଗାଁ, ଗ୍ରାମ ଅର୍ଚ୍ଚିତଗୁଡ଼ା, ପଞ୍ଚାୟତ ଦାମନାଗୁଡ଼ା।
ଇଏ ପୂଜା ମଣ୍ଡପର କ'ଣ ଅଛନ୍ତି?
ଏଇ ପୂଜା ମଣ୍ଡପର 5-6 ବର୍ଷ ହେଲାଣି ମୁଁ ପ୍ରେସିଡେଣ୍ଟ ଭାବରେ କାମ କରୁଛି। ପୂର୍ବରୁ ଯେହେତୁ ମୋର ବଡ଼ ଭାଇମାନେ ଥିଲେ, ବଡ଼ ବଡ଼ ଭାଇମାନେ ଥିଲେ, ସେମାନେ ଥିଲେ। ଗୋଟେ 5-6 ବର୍ଷ ହେଲାଣି ମୁଁ ଅଛି ପୂଜା କମିଟିର ପ୍ରେସିଡେଣ୍ଟ।
ତ କେମିତି କ'ଣ ପୂଜା କରୁଛନ୍ତି ଆଉ କ'ଣ ଲକ୍ଷ୍ୟ ରହିଛି ଆଗକୁ?
ପୂଜା ତ ସେମିତି 2002 ମସିହାଠୁ ଚାଲିଛି। ତ ଲକ୍ଷ୍ୟ କ'ଣ, ଆମ ଗାଁ ସମସ୍ତ ପିଲା, ସମସ୍ତ ମା ଭଉଣୀ ସମସ୍ତଙ୍କୁ ଏକଜୁଟ କରି ରଖିବାର, ଆମର ପୂଜାରେ ଆସିକି ସମସ୍ତଙ୍କୁ ଏକଜୁଟ କରି ରଖିବା ଆମର ଏହା ହିଁ ଲକ୍ଷ୍ୟ। ଯେମିତି ଗାଁଟା ଯେମିତି ଭଲ ଭାବରେ ରହିବ, ପୂଜା କଲେ ଟିକେ ଉନ୍ନତି ହେବ, ବିଦ୍ୟା ବୁଦ୍ଧି ମିଳିବ, ଏସବୁରେ ଆମର ଲକ୍ଷ୍ୟ।
ଗ୍ରାମବାସୀ ସିଆନ ସଜନ, ଏ ଗ୍ରାମର ଦେବାଦେବୀ, ଆମର ପରମ୍ପରା ଦେବାଦେବୀ ମା ଗଙ୍ଗା ଦେବୀ ଇଂଲାଞ୍ଜ ମପା କଳାଧାରଣୀଙ୍କୁ ମୁଇଁ କୋଠି ନମସ୍କାର କରିମି। ବାଡ଼ି ପୂଜାରୀ ବୁଢ଼ାକୁ ସମସ୍ତେ ଏକାଠି କରିବେ ବୋଲିକରି ମୁଁ ଏତିକି ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି।